240, 540 ଟଙ୍କା।
80 ଟଙ୍କା, 80 ଟଙ୍କା କିଲୋ ଚିଙ୍ଗୁଡ଼ି। କଣ୍ଟିଆ 60 ଟଙ୍କା, ଇଏ ହେଲା 40 ଟଙ୍କା, ସିଏ 60 ଟଙ୍କା କଣ୍ଟିଆ। Friend, welcome back to my channel Sumanta blog. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଯାଇଛି ଆମର ଅଣା ମାର୍କେଟରେ। ତ ଚାଲ ଯିବା, କ'ଣ କେମିତି ଅଛି ଆମର ଅଣା ମାର୍କେଟରେ ବୁଲାବୁଲି କରିବା। ତ ମାଛ ମାର୍କେଟ ଆଡ଼େ ବି ଯିବା। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଏକ ନୂଆ ଭିଡ଼ିଓ ପାଇବାକୁ ହେଲେ। ଆମର ପରିବା ମାର୍କେଟ ବି ଅଛି, ତ ଲୋକ ବି ତ ଟିକେ ଟିକେ ଗହଳି ହେଇଗଲାଣି। ତ ଚାଲ ଯିବା, କ'ଣ କେମିତି ପରିବା ମାର୍କେଟ ବି ଅଛି, ଦାମ ଟିକେ ପଚାରିବା। ତ ପଚରା ପଚରି କରିକି ପୁରା ଆମର ହାଟଟା ପୁରା ବୁଲିବା। ତ ମାଛ ମାର୍କେଟ ଆଡ଼େ ବି ଯିବା, ସିଆଡ଼େ କ'ଣ କେମିତିଆ ମାଛ ମାର୍କେଟ ବସିଛି, କେମିତିଆ କ'ଣ ରେଟ୍ ଅଛି, ସେଇଟା ବି ବୁଝାବୁଝି କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆମର ହାଟ ଭିଡ଼ିଓରେ ସବୁ କିଛି ପାଇପାରିବେ। 30 ଟଙ୍କା କିଲୋ ବାଇଗଣ, ବାଇଗଣ 40। ତ ଏଇପଟେ ବି ଆମର ଏଇ ରୋଡ଼ କଡ଼ରେ ବସିଛି ମାର୍କେଟ, ତ ପୁରା ଲମ୍ବା କି। ତ ଏପଟେ ଖାଲି ପରିବା ମାର୍କେଟ। ତ ଏଇପଟେ ଆମର ବସିଛି ସବୁ ଆଳୁ ଦୋକାନ ଏକା। ତ ଯିବା ଚାଲ ସିଆଡ଼େ କ'ଣ କେମିତି ଅଛି। ବିଲାତି କେତେ ଅଛି ଭାଇ? ତ ଏଠି ବହୁତ ପ୍ରକାର ଆମର ଅଛି ପରିବା। ତ ଗାଜର, ବାଇଗଣ, ଲଙ୍କା। ଏଟା ଆମର ବର୍ଷା ଦିନେ ବି ଆମର କୋବି ଆସିଛି। ତ ବହୁତ ବଢ଼ିଆ ମାର୍କେଟ। ଭାଇ, ବିଲାତି କେତେ? 250, 570। ତ କିଲୋ ନେବେ ତ 140 ଟଙ୍କା କିଲୋ। ତ ଏବେ ଏଇ ଆମର ବସ୍ ଆସିଲା। ଟାଇମ୍ ହେଇଗଲାଣି କ'ଣ 4:30। ବାଇଗଣ କେତେ ଅଛି ଭାଇ? ଏଇଟା 40 ଟଙ୍କା କିଲୋ। ଫ୍ରେଣ୍ଡସ୍, ମୁଁ ପହଞ୍ଚିଯାଇଛି ଆମ ମାଛ ମାର୍କେଟ ପାଖକୁ। ତ ଏଇସବୁ ଭାଇ ତ ସବୁ ଖୋଲାଖୋଲି କରୁଛନ୍ତି। ତ ଚାଲ ଦେଖିବା। ତ ଏଠି ଆମର ମାର୍କେଟ ଖୋଲିଲା ମାତ୍ରେ ତ ଲୋକ ବହୁତ ଗହଳି ହେଇଗଲେଣି। ତ ଭାଇ ଏସବୁ ଖୋଲାଖୋଲି ଚାଲିଛି, ତ ଲୋକ ତ ବହୁତ ଗହଳି ହେଇଗଲେଣି। ତ ମାର୍କେଟ କ'ଣ ପୁରା ଜୋରସୋର କିଣାକୁଣି ହେବ ଯାହା ଜଣାପଡ଼ୁଛି। ତ ଯିବା ଚାଲ ଦେଖିବା କ'ଣ କ'ଣ ସବୁ ଭାଇମାନେ ମାଛ ଆଣୁଛନ୍ତି, କାଢ଼ାକୁଢ଼ି କରୁଛନ୍ତି। ତ ଏଇଠି ଏଇ ଜଣଙ୍କ ଭାଇ ଆମର କାଢ଼ୁଛନ୍ତି। ଖଣ୍ଡା କେତେ ନା ଭାଇ? ଖଣ୍ଡା କେତେ ନା? 140, 140 ଟଙ୍କା ଖଣ୍ଡା। ଓଡ଼ିଆରେ। ଏଇଟା ଏଇ ଲମ୍ବା ମାଛ, ବାମି ମାଛ। ତ ଏଟା ଏଇ ଛୁଞ୍ଚି ରକମ ମୁହଁଟି ହେଇଛି। ଫଳି ମାଛ। ଏଇ ଭାଇ ଆଇଲେ ମାଛ ନେଇକି, ତ ଏବେ ଏଇ ଖୋଲାଖୋଲି କରିବେ। 80 ଟଙ୍କା, 80 ଟଙ୍କା ହେଉଛି ଭାରି।
କଣ୍ଟିଆ କେତେ ଅଛି? 60 ଟଙ୍କା। ଏଇଟା 80 ଟଙ୍କା ନା? ଜଣକ କେତେ ନା ଭାଇ? ସେଇ ମାଛ, ପାତିଆ ମାଛ, କଙ୍କଡ଼ା।
50 ଟଙ୍କା।
ଚମ୍ପା ମାଛ ଇଏ 140 ଟଙ୍କା। ସବୁ ଦୋକାନ ବସିଛି ଲମ୍ବା କି। ବାଛୁଛ ନା? କଣ୍ଟିଆ କେତେ ଅଛି? 100 ଟଙ୍କା। ତ ବଢ଼ିଆ କଣ୍ଟିଆ, ଚିକ୍ ଚିକ୍ କରୁଛି, 100 ଟଙ୍କା କିଲୋ। ବାହାଲ ନା କ'ଣ? ବାହାଲ କେତେ ଅଛି? ବାହାଲ ଏଇଟା 530, 60 ଟଙ୍କା, 60 ଟଙ୍କା ସବୁ। ମୁଡ଼ିଆରି 60 ଟଙ୍କା, ପାଣି ବି 60 ଟଙ୍କା। ଜଳଙ୍ଗ ମାଛ ତ 120 ଟଙ୍କା କିଲୋ। ଜଳଙ୍ଗ କେତେ ଅଛି? 120। ଜଳଙ୍ଗ 120 ଟଙ୍କା। 560 ଟଙ୍କା। ତ ବଡ଼ ବଡ଼ ପାତିଆ 560 ଟଙ୍କା, ତ 120 ଟଙ୍କା କିଲୋ। ତ ଏଇଟା 60 ଟଙ୍କା କିଲୋ। ତ ବହୁତ ବଢ଼ିଆ ମାଛ, ରୂପା ପାତିଆ, ପୁରା ରୂପାର ଦିଶୁଛନ୍ତି। ତ ଏଇ ରୂପା ମାଛ ପ୍ରିୟ ଭାଇମାନେ ତ ଜାଣିଥିବେ କେମିତି କ'ଣ ଟେଷ୍ଟ, ତ ଜାଣିନଥିବେ ଯେ ଏଠି ନେଇଯିବେ। ପାଣି କେତେ ଅଛି? 100 ଟଙ୍କା। ପାଣି 100 ଟଙ୍କା। ଏଇଟା ରୂପା ପାତିଆ 560। ରୂପା ପାତିଆ ମାଛ, ରୂପା ମାଛ, କଣ୍ଟିଆ ମାଛ।
କଣ୍ଟିଆ କେତେ ନା ଭାଇ?
100 ଟଙ୍କା କଣ୍ଟିଆ। ବଢ଼ିଆ ଅଛି କଣ୍ଟିଆ, ବଡ଼ ବଡ଼ କଣ୍ଟିଆ, ପୁରା ଫ୍ରେଶ୍ କଣ୍ଟିଆ, 100 ଟଙ୍କା। ତ ଏପଟେ ସବୁ ଏଇ ଆମର ଅଲଗା ମାଛ ସବୁ କାଢ଼ା ହେଇଛି। ସେଇଟା କେତେ? ସେଇଟା 80, ଏଇଟା 100 ଟଙ୍କା। କେତେ ରକମ ମାଛ ମାଂସ ହେଇଛି। ପାଣି ଖିଆଟା କେତେ ଅଛି? 60 ଟଙ୍କା।
କଙ୍କଡ଼ା ମାଛ, କଙ୍କଡ଼ା ଆଉ ମାଛ। ତ ଧୂଆଁ ବାହାରୁଛି ସବୁ, ବ୍ରଫ୍ ଥିଲେ। ତ ଏବେ ଏଇ କାଢ଼ା ଚାଲିଛି। ବାଲ କେତେ ଅଛି? 120 ବାଲ। ତ ଏଠି ଆମର କଣ୍ଟିଆ ମାଛ ସବୁ ପ୍ୟାକ୍ କରିକି ରଖାହେଇଛି, କାଢ଼ାଯିବ ସବୁ। 120, 160। ଫଟାଫଟି ହେଇଛି ନାହିଁ। ପାଣି ଖିଆ 100 ଟଙ୍କା, 120 ଟଙ୍କା। 100 ଟଙ୍କା। ଖଣ୍ଡା କେତେ? 200 ଟଙ୍କା, 200 ଟଙ୍କା। ଜଣକ କେତେ? ଜଣକ କେତେ? ଜଣକ କେତେ ନା ଭାଇ? ଜଣକ କେତେ ଭାଇ? 130 ଜଣକ। ବାହାଲଟା 150, 150 ଟଙ୍କା। ଭଲ କେତେ ନା ଭାଇ? ଏଇଟା ଗିଲାସ କପ୍ 120। ଗିଲାସ କପ୍ କେତେ ଅଛି? ଏଇଟା ସିଲଭର କପ୍ଟା 100 ଟଙ୍କା, 120 ଟଙ୍କା।
100 ଟଙ୍କା, 100 ଟଙ୍କା।
ତ ଆମର ଏ ସାଇଡ଼୍ର ବି କିଛି ଆମର ଖାଇବା ଦୋକାନ ଅଛି। ତ ଏସବୁ ଆମର ଗୁପଚୁପ୍, ଚାଟ୍, ଫାଷ୍ଟଫୁଡ଼୍ ଯାହା ଆପଣ ଖାଇପାରିବେ ସବୁ ରୋଡ଼ କଡ଼ର ଅଛି। ପତର, ପାନ ଦୋକାନ। ଆଳୁ କେତେ ନା ଅଛି? 2 କିଲୋ 35। ଆଳୁ କିଲୋ 20, 2 କିଲୋ 35। ତ ଏପଟେ ଆମର ଆଳୁ ଦୋକାନ। ତ ଏଠି ବି ଏଇ ସବୁ ପ୍ରକାର ଆମର ଭେରାଇଟି ଅଛି, ଭୁସିମାଲ, ଗ୍ରୋସରୀ, ପିଆଜ, ଲଙ୍କା। ତ ଏଇଟା ଅଣା ଛକ। ତ କିଛି ଆମର ଏଠି ଦୋକାନ ଅଛି ବା ମାର୍କେଟ, ତ ଦେଖିପାରୁଛନ୍ତି। ତ ଏଇଟା ଆମର ଇନ୍ ଟାଇମ୍ ଦୋକାନ ଖୋଲା ରୁହେ। ତ ଏଠି ବି କିଛି ଆମର ଦୋକାନ ବି ଅଛି, ଆମର ହାଟ ମାର୍କେଟ ଦୋକାନ।